ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁଜାତା welcome କରୁଛି ମୋ ଚ୍ୟାନେଲ୍ ସିଜଲିଂ ଲାଇଫଷ୍ଟାଇଲ୍ ୱିଥ୍ ସୁଜାତାକୁ। ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ଟିକେ ଟିକେ ଭଲ ଅଛି। ଫ୍ରେଣ୍ଡସ୍, ଏବେ ଆଜି ଗୁରୁବାର। ଆଜି ସେମିତି କିଛି ବ୍ଲଗ୍ ନେଇକି ଆସିପାରୁନି, କାହିଁକିନା ଝିଅର ଅନଲାଇନ୍ କ୍ଲାସ୍ ଚାଲୁଛି, ସେଥିପାଇଁ ମୁଁ କିଛି କରିପାରୁନି ଫ୍ରେଣ୍ଡସ୍। ତ ଆଜି ଛୋଟ ବ୍ଲଗ୍ଟେ ନେଇକି ଆସିଛି ଆପଣମାନଙ୍କ ପାଇଁ। I Hope ଆପଣମାନଙ୍କୁ ପସନ୍ଦ ଆସିବ। ତ ମୁଁ କାଲି ଯାଇଥିଲି ଫ୍ରେଣ୍ଡସ୍, କାଲି ବୁଧବାର ଥିଲା, ମୁଁ ମାଛ ମାର୍କେଟ ଯାଇଥିଲି। ଆପଣ ଦେଖିବେ ସେଠି ମୁଁ ମାଛ ମାର୍କେଟ କ'ଣ ଦେଖେଇଛି, କେମିତି ସେମାନେ କେତେ ପ୍ରକାର ମାଛ ସେଠି ଦେଖେଇଛି ମୁଁ ଯାଇଥିଲି। ତ ଫ୍ରେଣ୍ଡସ୍, ସେଟା ତ ଦେଖେଇବି, ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଫ୍ରେଣ୍ଡସ୍, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯାଇ ପହଞ୍ଚିଯିବ ଫ୍ରେଣ୍ଡସ୍। ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି, କାହିଁକିନା ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା ମୋତେ ନିହାତି ଦରକାର। ତା ବିନା ମୁଁ ଆଗକୁ ଯାଇପାରିବିନି ଫ୍ରେଣ୍ଡସ୍। ତ ଆଜି ଆପଣମାନଙ୍କ ପାଇଁ ଗୋଟେ ମାନେ ନାସ୍ତାର ଆଇଟମ୍, ମାନେ କ'ଣ ଗୋଟେ ଟିଫିନ୍ର ଆଇଟମ୍ ନେଇକି ଆସିଛି, ଝଟପଟ କେମିତିକା ଆପଣମାନେ କରିବେ କି ଖାଇପାରିବେ। ତ ସେଇ ଇଏରେ ମୁଁ ନେଇକି ଆସିଛି ମାନେ ସୁଜି ପନିର ଉତ୍ତପମ। ତ ଉତ୍ତପମ ତ ଜାଣିଥିବେ, ଏଇଟା ଗୋଟେ ସାଉଥ୍ ଇଣ୍ଡିଆନ୍ ଡିଶ୍। ତ ମୁଁ ତାକୁ ମୋ ଟଚ୍ ଅପ୍ ଦେଇକି କରିଛି। ଆପଣମାନେ ଦେଖନ୍ତୁ, I Hope ଆପଣଙ୍କୁ ପସନ୍ଦ ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା ପନିର ସୁଜି ଉତ୍ତପମ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ତା ପାଇଁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇଛି କହିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ପତଳା ସୁଜି ଗୋଟେ କପ୍ ଆଉ 2/3 କପ୍ ନେଇଛି। ଦେଖନ୍ତୁ, ଗୋଟେ କପ୍ ଆଉ 2/3 କପ୍ ନେଇଛି ସୁଜି, ପତଳା ସୁଜି। ଆପଣମାନଙ୍କ ପାଖରେ ଯଦି ମୋଟା ସୁଜି ଥିବ, ତାକୁ ଟିକେ ମିକ୍ସିରେ ପେଶି ନେବେ, ପତଳା ହେଇଯିବ। ଆଉ ଯେତେ ପତଳା ସୁଜିର ଭଲ ଉତ୍ତପମ ହେବ। ମୁଁ ଏଠି ନେଇଛି ଗୋଟେ ଛୋଟ ବାଉଲ ଦହି ନେଇଛି। ଏଇଟା ଘର ଦହି ଫ୍ରେଣ୍ଡସ୍, ଟିକେ ସେଥିପାଇଁ ପାଣି ହେଇଯାଇଛି। ଲୁଣ ନେଇଛି, ଦେଖନ୍ତୁ, ଏଜ୍ ପର୍ ଟେଷ୍ଟ ଅନୁଯାୟୀ ଲୁଣ ନେଇଛି। ମୁଁ ତାକୁ ଏବେ ମିକ୍ସ କରିନେବି। ମୁଁ ଏବେ ପାଣି ଦେଉଛି, ଦେଖନ୍ତୁ, ପାଣି ଦେଇକି ମୁଁ ତାକୁ ଟିକେ ବେଟରଟା ବେଶୀ ପତଳା କରିବେନି କି ବେଶୀ ଗାଢ଼ କରିବେନି, ଜଷ୍ଟ ଅଳ୍ପ ଟିକେ ପାଣି ଦେଇକି ଫ୍ରେଣ୍ଡସ୍ ତାକୁ ଟିକେ ଗୋଳେଇ ଦେବି। ଗୋଳେଇ ଦେଇକି ତାକୁ 10-15 ମିନିଟ୍ ମୁଁ ଛାଡ଼ିଦେବି, ଏମିତି ଟିକେ ଫୁଲିବ। ସୁଜି ତ ପାଣି ପିଇକି ଫୁଲିବ ନିଶ୍ଚୟ ଫ୍ରେଣ୍ଡସ୍। ମୁଁ ତାକୁ ଏମିତି ବେଟରଟା କରିଦେଇଛି, ଦେଖନ୍ତୁ। ମୁଁ ଏବେ ତାକୁ 10-15 ମିନିଟ୍ ପାଇଁ ଏବେ ଛାଡ଼ିଦେବି, ସେଠି ଫୁଲିଯାଉ। ଫୁଲିଗଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର 15 ମିନିଟ୍ ପାଖାପାଖି ହେଇଯାଇଛି ଫ୍ରେଣ୍ଡସ୍। ତ ଏଟା ଟିକେ ସୁଜିଟା ଟିକେ ଫୁଲି ଯାଇଛି। ତ ମୋର ବେଟରଟା ମୁଁ ଆଉ ଟିକେ ମଝିରେ ପାଣି ଦେଇ ଦେଇଥିଲି, ବେଟରରେ ଟିକେ ଶୁଖି ଯାଇଥିଲା ଟିକେ। ତ ଆପଣଙ୍କର ଯଦି ସେମିତିକା ଯଦି ବେଶୀ ଶୁଖି ଯାଇଥିବ, ତ ଆପଣ ଟିକେ ପାଣି ଦେଇଦେବେ। ଏଇ ଟାଇପ୍ର କନସିଷ୍ଟେନ୍ସିରେ ରହିବ ଆପଣଙ୍କର। ବେଶୀ ପାଣି କରିବେନି, ବେଶୀ ପତଳା କରିବେନି, ନା ଯେଉଁ ମୋଟା ବି ରହିବନି, ସେଇ ଟାଇପ୍ର ବେଟରଟା ହେବ। ତ ମୁଁ ବର୍ତ୍ତମାନ ଏଇଠି ଟିକେ ଏ ଯେଉଁ ବେକିଂ ପାଉଡ଼ର ଟିକେ, ବେକିଂ ସୋଡ଼ା ଟିକେ ପକାଇଦେଲି, ଟିକେ ଫୁଲିବ ଟିକେ। ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଏଠି ଗୋଟେ ଦେଖନ୍ତୁ ପ୍ୟାନ୍ ବସେଇ ନେଇଛି ନନଷ୍ଟିକ୍ରେ। ଆପଣମାନଙ୍କ ପାଖରେ ଯଦି ନର୍ମାଲ୍ ଥିବ ଆପଣ ନେଇପାରିବେ। ମୁଁ ଟିକେ ତେଲ ନେଇ ପକାଉଛି। ତେଲ ପକେଇକି ଏମିତି ଗ୍ରୀସ୍ ଟିକେ କରିନେଉଛି। ଦେଖନ୍ତୁ, ତେଲଟାକୁ ଗ୍ରୀସ୍ କରିନେଲି। ଆପଣ ପୋଛି ଦେଇପାରିବେ, ମୁଁ ପୋଛିବିନି, ସେଇଟା ଡାଇରେକ୍ଟ କରିବି। ପୁରା ଫ୍ଲେମ୍ କମ୍ କମ୍ କରିଦେଇଛି ଫ୍ରେଣ୍ଡସ୍। ବହୁତ ସମୟ ତାତି ଯାଇଥିଲା, ମୁଁ ଟିକେ ବନ୍ଦ ବି କରିଦେଇଛି। ମୁଁ ସେ ଗରମରେ ଟିକେ ପକେଇବି। ଦେଖନ୍ତୁ, ଏଟା ବି ଟିକେ ଠିକ୍ ହେଇ ଆସିଲାଣି। ଦେଖନ୍ତୁ, ଏଇଭଳି ବେଟରଟା କନସିଷ୍ଟେନ୍ସିରେ ରଖିବେ। ତ ବେଶୀ ପତଳା କରିବେନି, ଉତ୍ତପମଟା ଟିକେ ମୋଟା ମୋଟା ରହିବେ। ତ ମୁଁ ଏଇଠି କ'ଣ କରିବି, ଟିକେ ଟମାଟୋ ପକେଇଦେବି। ଆପଣଙ୍କ ପାଖରେ ଯଦି କ୍ୟାପ୍ସିକମ୍ ଥିବ, କ୍ୟାପ୍ସିକମ୍ ବି ନେଇପାରିବେ, ଗାଜର ନେଇପାରିବେ, ସବୁ ପ୍ରକାର ଭେଜିଟେବୁଲ୍ସ ବି ନେଇପାରିବେ। ମୁଁ ଟିକେ ଅନିଅନ୍ ପକେଇଦେବି। ଯଦି ଅନିଅନ୍ ଆପଣ ଖାଉନାହାନ୍ତି, ତାହେଲେ ସ୍କିପ୍ ବି କରିଦେବେ। ମୁଁ ଟିକେ କଡ଼ି ପତା ପକେଇ ଦେଉଛି, କାହିଁକିନା ଉତ୍ତପମର କଡ଼ି ପତାଟା ହେଉଛି ମେନ୍। ସେଠି ବି ପକେଇଦେବି। ଦେଖନ୍ତୁ କେତେ କଲରଫୁଲ୍ ଦେଖାଯାଉଛି। ଟିକେ ତା ଉପରେ ସ୍ପ୍ରିଙ୍କଲ୍ କରିଦେଉଛୁ ଖାଲି ଚିଲି ପାଉଡ଼ର ଟିକେ। ଯେହେତୁ ମୁଁ ଉତ୍ତପମର ଲୁଣ ପକେଇଛି, ଏଠି ପକେଇନି ଭେଜିଟେବଲ୍ ଠିକ୍ କରି, ସେଠି ଟିକେ ଲୁଣ ପକେଇ ଦେଉଛି। ଏମିତି ଏମିତି କରି ଏଠି ସ୍ପ୍ରିଙ୍କଲ୍ କରିଦେଉଛି। ମୁଁ ସେଇ ଜାଗାରେ କ'ଣ କରିବି, ପନିର ବି ଟିକେ ଦେଇଦେବି। ଆଉ ଟିକେ ତାପରେ ପକେଇଦେବା ଟମାଟୋ, ଟିକେ କଡ଼ି ପତା ପକେଇଦେବା, ଆଉ ଟିକେ କଡ଼ି ପତା ପକେଇଦେଲି। ତ ବର୍ତ୍ତମାନ ମୁଁ ଆକୁ କ'ଣ କରିବି, ଗୋଟେ ଲିଡ୍ ଦେଇଦେବି ତା ଉପରେ।
ଫ୍ରେଣ୍ଡସ୍, ଏଠି ଉତ୍ତପମ ତ ହେଉଛି। ଚାଲନ୍ତୁ, କାଲି ମୁଁ ଆପଣଙ୍କୁ ମାଛ ମାର୍କେଟ ବୁଲେଇ ନେବି। ଆସନ୍ତୁ, ମାଛ ମାର୍କେଟ ଦେଖିବା। ଦେଖନ୍ତୁ।
ସେଟା ଇଏ ଟିକେ କାଟିଦେବ।
ଆସନ ବଡ଼ ରୋହି, ମିଢ଼, ଭାକୁଡ଼, ଚିଙ୍ଗୁଡ଼ି, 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 ଚିଙ୍ଗୁଡ଼ି।
ରୋହି ମିଡ଼ ଭାକୁଡ଼ିଆ।
ହଁ, କେତେ ଖଣ୍ଡେ?
ଆସୁନ।
ସବୁ ବଡ଼ ବଡ଼ ମାଛ।
250, 100 ଟଙ୍କା।
180 ଲେଖା ନା 200 ନାହିଁ, 180। 180, 180 ସାର୍। 160 ସାର୍, 160, 180, 200 ନାହିଁ, 180। କେତେ?
ଏଇ ଚିଙ୍ଗୁଡ଼ିଟା କେତେ?
250 ଗ୍ରାମ 60 ଟଙ୍କା। ମାଳ ଚିଙ୍ଗୁଡ଼ି ମିଠା ହବ।
ମାନେ ଲୁଣି?
ମାଳ, ମାଳ, ଲୁଣି ନି।
ମାଳ ମାନେ?
ନାଳ, ନାଳ ଚିଙ୍ଗୁଡ଼ି।
ନାଳ। ଆଉ ଏଇଗୁଡ଼ା?
ଏ ଖଣ୍ଡା, ବଡ଼ ଖଣ୍ଡା।
ଏଇଟା ସବୁ ଲୁଣି ମାଛ।
ନଦୀ
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ମାଛ ମାର୍କେଟରେ କେତେ ଭିଡ଼ ଦେଖନ୍ତୁ। କେହି ମାସ୍କ ଫାସ୍କ କିଛି ଲଗାଉନାହାନ୍ତି ଦେଖନ୍ତୁ। ଏଗୁଡ଼ା କି ଚିଙ୍ଗୁଡ଼ି ଏଗୁଡ଼ା?
ଚିଙ୍ଗୁଡ଼ି, ଗବୁଆ ଚିଙ୍ଗୁଡ଼ି 250। ଏ ବି ସରିଗଲା, ସେତିକି ରହିଛି ଜିଅନ୍ତା ଚିଙ୍ଗୁଡ଼ି।
ଓହୋ।
ଏ ମାଛ ଭିତରୁ ସବୁଠୁ ଭଲ ମାଛ ସେଇଟା, ପାଟି ପାଇଁ ବହୁତ ସ୍ୱାଦ।
ଏଇ ଯେ ଲମ୍ବା ଲମ୍ବା ଗା?
ସେ ଇଏ ବମ୍ବିତୁଡ଼ି ନଦୀ ମାଛ ଗା
ଆଚ୍ଛା।
ସୁବର୍ଣ୍ଣରେଖା ମାଛ।
ଜିଅନ୍ତା ମାଛ ଦେଖନ୍ତୁ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଜିଅନ୍ତା ମାଛ ଏଠି ଅଛି। ଦେଖନ୍ତୁ କେତେ ବଡ଼ ବଡ଼ ମାଛ ଗୁଡ଼ା। ମୁଁ ଜାଣିନି ଫ୍ରେଣ୍ଡସ୍ ସେ ମାଛମାନଙ୍କର ନାମ। ହଜବେଣ୍ଡ ଏଠି କିଣି ବସିଲେଣି ମାଛ ଦେଖନ୍ତୁ।
ବାସନ ବଡ଼ ରୋହି, ମିଢ଼, ଭାକୁଡ଼, ଚିଙ୍ଗୁଡ଼ି।
ଆଉ କ'ଣ ନେବି? ଆଉ କ'ଣ ନେବି? ତ ଫ୍ରେଣ୍ଡସ୍, ସେଠି ଦେଖନ୍ତୁ କେତେ ଡିଷ୍ଟାନ୍ସ ଟୋଟାଲି ମେଣ୍ଟେନ୍ କରି କରୁଛନ୍ତି, ଡିଷ୍ଟାନ୍ସ ମେଣ୍ଟେନ୍ କରି ନେଉଛନ୍ତି ସବୁ, କିନ୍ତୁ ମାସ୍କ ବହୁତ କମ୍ ଲୋକ ଲଗାଉଛନ୍ତି। ଯଦି ବା ସେମାନେ ଲଗାଉଛନ୍ତି ବି, କାଢ଼ିକି ମୁହଁ ତଳେ ମାସ୍କଟା ରହିଛି, ଚିନ୍ ତଳେ ମାସ୍କଟା ରଖି ପିନ୍ଧୁଛନ୍ତି ଫ୍ରେଣ୍ଡସ୍। ଚାଲନ୍ତୁ, ଏଇଟା ରହିଲା ଗୋଟେ ଛୋଟ ମାଛ ଇଏ। ମାଛ ଦୋକାନ ଦେଖନ୍ତୁ, କେହି ମାସ୍କ ପିନ୍ଧୁନାହାନ୍ତି, ପାଖରେ ପାଖରେ ଭିଡ଼ିକି ବସିଛନ୍ତି, କେହି ବି ମାସ୍କ ପିନ୍ଧୁନାହାନ୍ତି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏବେ ଏଇଠି ଆଜି ଇଚ୍ଛା ହେଲା ମୋ ଝିଅ ଖାଇଲା ଚିଙ୍ଗୁଡ଼ି ଖାଇବ ବୋଲି, ହଠାତ୍ କିନା ଯାଇଥିଲି ମାଛ କିଣିବା ପାଇଁ ଫ୍ରେଣ୍ଡସ୍, କିନ୍ତୁ ମାଛ କିଣିଲେ ଚିଙ୍ଗୁଡ଼ି ପାଇଲି। ତ ଚିଙ୍ଗୁଡ଼ି ବି ଟିକେ ଆଣିଛି, ସବୁରୁ ଟିକେ ଟିକେ ଅଳ୍ପ ଅଳ୍ପ ଆଣିଛି। ତ ଦେଖନ୍ତୁ, ମୁଁ ଏଠି ଆଗେ ବଡ଼ ମାଛ କିଛି ଆଣିଛି। ଦେଖନ୍ତୁ, ବଡ଼ ମାଛ ଆଣିଛି ଫ୍ରେଣ୍ଡସ୍। ଦେଖନ୍ତୁ, ଚିଙ୍ଗୁଡ଼ି ଆଣିଛି ଝିଅ ପାଇଁ। ଦେଖନ୍ତୁ, ଆଜି ଟିକେ ଧନ ସୁବିଧାରେ ମିଳିଲା, ଆଜି ଟିକେ କମ୍ ରେଟ୍ ଥିଲା। ମେ ବି କାର୍ତ୍ତିକ ମାସ ପାଇଁ କମ୍ ଅଛି ବୋଧେ। ଭଲ ଚିଙ୍ଗୁଡ଼ିଟା, ପୁରା ଫ୍ରେଶ୍ ଦେଶୀ ଚିଙ୍ଗୁଡ଼ିଟା, ଲୁଣି ଚିଙ୍ଗୁଡ଼ି ନୁହେଁ ଫ୍ରେଣ୍ଡସ୍, ପୁରା ଦେଶୀ ଚିଙ୍ଗୁଡ଼ି। ଆଉ ସବୁବେଳେ ତ ମିଳେନି ଫ୍ରେଣ୍ଡସ୍, କେବେ କେବେ ମିଳେ। ଦେଖନ୍ତୁ ଫ୍ରେଣ୍ଡସ୍, ଚିଙ୍ଗୁଡ଼ି ମୁଁ ଆଣିଛି। ଦେଖନ୍ତୁ କେତିକି ବଡ଼ ବଡ଼ ଚିଙ୍ଗୁଡ଼ି ହେଇଛି ଦେଖନ୍ତୁ। ତ ମୁଁ ଏବେ ଚିଙ୍ଗୁଡ଼ିର ଯାହା କିଛି ଆଇଟମ୍ କରିବି ଭାବୁଛି, ହୁଏତ ଭିଡ଼ିଓରେ ପକେଇ ପାରେ।
ଦେଖାଯାଉ, ଆପଣ ଫାଷ୍ଟ ର ଚିଙ୍ଗୁଡ଼ିଟା ଦେଖିଦିଅନ୍ତୁ। ଆଉ ଏଇଟା କେତେ ପଡ଼ିଲା ଧନ? କେଜି କେତେ ଆସିଲା? ଗୋଟେ ହେଲା 600 ଟଙ୍କା, 600 କେଜି ଏଟା। ଏଠି ଏଟା ମାନେ ପୁରା ଦେଶୀ ମାଛଟା ଫ୍ରେଣ୍ଡସ୍, ପୁରା ଜିଅନ୍ତା ମାଛଟା ଥିଲା। ଏଇଟା କ'ଣ କି ମାଛ? ରୋହି, ମିଢ଼, ହଁ ମିଢ଼ ମାଛ ଏଟା।
ଏଇଟା ମେଢ଼ ମେଢ଼।
ତ ମୁଁ ଆଗ ଆଗ ଆକୁ ମ୍ୟାରିନେଟ୍ କରିନେବି, ଧୋଇଦେବି। ତ ଚାଲନ୍ତୁ ଫ୍ରେଣ୍ଡସ୍।
ହ୍ୟାଲୋ ଫ୍ରେଣ୍ଡସ୍, ଏଠି ମୋର ମାମା ଏଇନା ଏଇ ଚିଙ୍ଗୁଡ଼ି କାଟୁଛନ୍ତି। ଆଜି
ଏଠି ଚିଙ୍ଗୁଡ଼ି କେମିତି କଟା ହେଉଛି?
ଚିଙ୍ଗୁଡ଼ି।
ସିଜରରେ କଟା ହେଉଛି। କେମିତି ମୁଁ ଚିଙ୍ଗୁଡ଼ି କାଟୁଛି ଦେଖନ୍ତୁ। ମାନେ ମୁଁ ସିଜରରେ କାଟୁଛି। ଆକ୍ଚୁଆଲି ମୋତେ ମାଛ କାଟି ଆସେନି, ମୁଁ ତଥାପି କାଟୁଛି। ମୁଁ ସିଜରରେ କାଟୁଛି ଚିଙ୍ଗୁଡ଼ି। ତାର ଇଏ କରିକି ସବୁ ବିହନ ହେଇଯାଇଛି ଆ ଭିତରେ, ତା ମଞ୍ଜି ହେଇଯାଇଛି ଚିଙ୍ଗୁଡ଼ିର ବଢ଼ିଆ ସେ। ଆଉ ମୁଁ ତାକୁ କଇଁଚିରେ କାଟୁଛି। ମୋତେ ସେ ପନିକିରେ କାଟି ପାରେନି, ତ କଇଁଚିରେ କାଟୁଛି ଦେଖନ୍ତୁ। ଆପଣମାନେ ଏଇ ପ୍ରୋସେସରେ କେବେ କାଟି ନଥିବେ। ଦେଖନ୍ତୁ, ମୁଁ ଏଇରେ କାଟୁଛି। ପୁଅ ଚିଙ୍ଗୁଡ଼ି ଖାଇବନି, ଦି ଝିଅ ଚିଙ୍ଗୁଡ଼ି ଖାଇବେ। ତ ଫ୍ରେଣ୍ଡସ୍, ମାଛ ମାର୍କେଟ ତ ବୁଲିଲେ, ଦେଖିଲେ। ତ ଏବେ ଚାଲନ୍ତୁ ଦେଖିବା ମୋର ଉତ୍ତପମ କ'ଣ ହେଇଛି। ଦେଖନ୍ତୁ, ଏବେ ଲିଡ୍ କାଢ଼ି ନେଲି। ତ ଫ୍ରେଣ୍ଡସ୍, ଏବେ ମୁଁ ଲିଡ୍ କାଢ଼ି ଦେଇଛି। ଦେଖନ୍ତୁ, ମୁଁ ତାକୁ ଏବେ ଉଲଟେଇ ନେବି। ସୁନ୍ଦର ଦେଖାଯାଉଛି। ଏମିତି ଟିକେ ତାକୁ ପ୍ରେସ୍ କରିନେବେ। ଟିକେ ପ୍ରେସ୍ କଲେ ସେ ଯେଉଁ ଭେଜିସ୍ ଗୁଡ଼ା ଦେଇଛି, ପନିରଟା ଦେଇଛି, ଲାଖିକି ରହିଯିବ, ନହେଲେ ତଳେ ଖସି ପଡ଼ିବ। ଫ୍ରେଣ୍ଡସ୍, ମୁଁ ତ ଯାଇଥିଲି ମାଛ ମାର୍କେଟ, ଆପଣମାନଙ୍କୁ ଦେଖେଇଛି ମାଛ ମାର୍କେଟ, ଦେଖିଛି ଭିଡ଼ିଓରେ ଦେଖିବେ। କିନ୍ତୁ ଫ୍ରେଣ୍ଡସ୍, ମୁଁ ଯେଉଁ ମାଛର ରେସିପିଟା ମୁଁ ଆପଣଙ୍କୁ ଦେଇନାହିଁ, ସେଇଟା ଆଉ ଗୋଟେ ଭିଡ଼ିଓରେ ଆସିବ ଫ୍ରେଣ୍ଡସ୍। ବହୁତ ମଜାଦାର ଭିଡ଼ିଓ, ଆଉ ଦେଖିବେ ନିହାତି, ସେଇଟା ମିସ୍ କରିବେନି, ଦେଖିବେ। ମୁଁ ତ ଆଉ ଗୋଟେ ଭିଡ଼ିଓ ସେଇଟା ପକେଇବି। ଭିଡ଼ିଓଟା ବହୁତ ଲମ୍ବା ହେଇଯାଉଛି ଫ୍ରେଣ୍ଡସ୍, ସେଥିପାଇଁ ମୋତେ ଟିକେ ସର୍ଟ କରିକି ଦେଖିବା ପାଇଁ ଟୁ ଟୁ ପାର୍ଟସ୍ ଦେଖିବା ପାଇଁ ପଡ଼ୁଛି। ତ ଏମିତି ତ ଦୁର୍ଗା ପୂଜାର ଭିଡ଼ିଓ ଦେଖନ୍ତୁ, କେତେ ଗୁଡ଼ା ପାର୍ଟସ୍ ମୁଁ ପାର୍ଟ ସରି ପାର୍ଟ କେତେ ଗୁଡ଼ା କରିକି ଦେଖେଇଲି। ଆହୁରି ଗୋଟେ ପାର୍ଟ ଅଛି, ମୁଁ ତାକୁ କେଉଁଥିରେ ଇଏ କରିକି ଦେଖିବି, ମାନେ ମିକ୍ସ କରିକି ଦେଖେଇ ଦେଉଛି ଫ୍ରେଣ୍ଡସ୍। ଆପଣ ମାଇଣ୍ଡ କରିବେନି ଯେ ଭାବୁଥିବେ ଯେ ଏତେ ଦିନ ଯାଇ ଏତେ ଦିନକା ଭିଡ଼ିଓ ନେଇକି ପକେଇକି ଦେଖାଉଛି ନା। ଫ୍ରେଣ୍ଡସ୍, ମୁଁ ତାକୁ ସବୁଦିନ ସେପଟକୁ ଯାଇପାରିବିନି ବୁଲିବା ପାଇଁ ସିଆଡ଼େ, ସେଥିପାଇଁ ବହୁତ ସାରା ଭିଡ଼ିଓ ନେଇ ନେଇଥିଲି। ତାକୁ ମୁଁ କିଛି କିଛି ଆପଣଙ୍କୁ ମେମୋରି ହିସାବରେ ମୋ ମେମୋରିଟାକୁ ସେୟାର କରୁଛି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, I Hope ଏଇଟା ହେଇଗଲାଣି। ମୁଁ ତାକୁ କାଢ଼ିଦେବି, ଓଲଟେଇ ଦେବି। ଆଉ ଦେଖନ୍ତୁ ତଳେ କ'ଣ ହେଇଛି ଦେଖିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ବହୁତ ଅଳ୍ପ ତେଲରେ ହେଇଯିବ। ଆପଣ ଚାହିଁଲେ ଟିକେ ବଟର ବି ପକେଇ ପାରିବେ, କିନ୍ତୁ ମୁଁ ବଟର ପକେଇବିନି, ତେଲ ପନିର ଦେଇଛି। ତ ଏଟାକୁ କାଢ଼ି ନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ସର୍ଭ କରିଦେଇଛି। ଏତେ ସୁନ୍ଦର ପିଜା ଟାଇପ୍ର ଦେଖାଯାଉଛି, ପିଲାମାନେ ବହୁତ ଇଣ୍ଟରେଷ୍ଟରେ ଖାଇବେ। ମୋ ପୁଅକୁ ଏବେ ଦେବି ଖାଇବା ପାଇଁ। ତ ମୁଁ ଏଠି ଚଟଣି କିଛି କରିନାହିଁ ଆପଣଙ୍କୁ। ଦେଖନ୍ତୁ, ମୁଁ ଏଠି ଟମାଟୋ ଚଟଣି ଆଉ ଚିଲି ସରି ଟମାଟୋ ସସ୍ ଆଉ ଚିଲି ସସ୍ରେ ତାକୁ ଖାଇବା ପାଇଁ ଦେବି, ସେ ବହୁତ ଭଲ ପାଏ। ତ ଚାଲନ୍ତୁ, ମୁଁ ତାକୁ ଦେବି ଷ୍ଟାର୍ଟ, ଆପଣମାନଙ୍କୁ ତାକୁ ଦେବି ଖାଇବା ପାଇଁ। ଆପଣମାନଙ୍କୁ କେମିତି ଆମ ରେସିପି ଲାଗିଲା ଆପଣ ନିହାତି ମୋତେ କରିକି କମେଣ୍ଟ କରିକି ନିହାତି ଜଣାଇବେ। ଆପଣଙ୍କ କମେଣ୍ଟ ଅପେକ୍ଷାରେ ମୁଁ ରହିଲି। ଆଜି ପାଇଁ ଭିଡ଼ିଓଟା ଏଇଠି ରଖିଛି। ତ ପୁଣି ଆଉ ଗୋଟେ ଦେଖା ହେବ ନେକ୍ସଟ ଭିଡ଼ିଓରେ, ନେକ୍ସଟ ବ୍ଲଗ୍ ସହିତ ମୁଁ ଆସିବି, ଚେଷ୍ଟା କରିବି ଆପଣମାନଙ୍କୁ ପାଖକୁ ଆସିବା ପାଇଁ। ରହିଲି, ଜୟ ଜଗନ୍ନାଥ, ବାଏ।